ସାଗରଗୁଆଁରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ଗ୍ରାମରେ ଶହୀଦ କାଳିଆ ଭୂଇଁମୂଳ ସ୍ମୃତି ପରିଷଦ, ବାଙ୍କୋଇ ସତ୍ ସେବା ସଂଘ, ସାଗରଗୁଆଁର ମିଳିତ ଆନୁକୂଲ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପଟ୍ଟନାୟକ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛେରା ପହଁରା କରିଥିଲେ। ପଣ୍ଡିତ ରବୀନ୍ଦ୍ର କୁମାର ରାୟଗୁରୁ ଭଗବାନ ରଥ ଶ୍ରୀଜୀଉମାନଙ୍କର ପହଣ୍ଡି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମାନନ୍ଦ ପରିଡ଼ା, ବାବାଜୀ ଚରଣ ସ୍ୱାଇଁ ଡାହୁକ ହୋଇଥିବା ବେଳେ ତପ ଦଳାଇ ତୁରୀ ବାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ, ସରପଞ୍ଚ ରମାମଣି ଦେଇ, ଶୈଲନ ପଟ୍ଟନାୟକ, ଜିତେନ ପଟ୍ଟନାୟକ, ସୁବାସିନୀ ପଟ୍ଟନାୟକ, ଜନ୍ମଞ୍ଜୟ ପଟ୍ଟନାୟକ, ସୌଦାମିନୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି, ଘଣ୍ଟନାଦ ଓ ନାମ ସଂକୀର୍ତ୍ତନରେ ଭକ୍ତିମୟ ହୋଇପଡ଼ିଥିଲା ସାରା ପରିବେଶ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।